କଙ୍ଗନା ରଣାୱତ ମୁହଁ ଖୋଲିଲେ ବିବାଦ ସୃଷ୍ଟି ହେଉଛି। ଆପଣମାନଙ୍କର ମନେ ଥିବ, ଏଇ କିଛି ଦିନ ତଳେ କୃଷି ବିଲ୍କୁ ନେଇ କଙ୍ଗନା ଗୋଟିଏ ମନ୍ତବ୍ୟ ଦେଇଥିଲେ ଏବଂ ପରେ ଦେଶ ସାରା ଚର୍ଚ୍ଚା ହେଲା। ଏଥିପାଇଁ କଙ୍ଗନା ଭୁଲ ମଧ୍ୟ ମାଗିଲେ। ଭାରତୀୟ ଜନତା ପାର୍ଟି କହିଲା ଏହା କଙ୍ଗନାଙ୍କର ନିଜସ୍ୱ ମତ। ପୁଣି ଥରେ ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀଙ୍କର ଯେତେବେଳେ ଜୟନ୍ତୀ ଥିଲା, ଅର୍ଥାତ୍ ଅକ୍ଟୋବର 2 ତାରିଖ ଦିନ, ପୁଣି ଏକ ବିବାଦୀୟ ପୋଷ୍ଟ ଲେଖିଛନ୍ତି କଙ୍ଗନା ରଣାୱତ, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି। ବାରମ୍ବାର କଙ୍ଗନା ଏଭଳି ବିବାଦପୂର୍ଣ୍ଣ ମନ୍ତବ୍ୟ ଦେଉଛନ୍ତି ଏବଂ ଯାହାକୁ ନେଇ ରାଜନୀତି ଜୋର ଧରୁଛି। ଏବଂ ଯେତେବେଳେ ହରିୟାଣାରେ ନିର୍ବାଚନ ପାଖେଇ ଆସୁଛି, ଠିକ୍ ସେହି ସମୟରେ କଙ୍ଗନାଙ୍କର ଏଭଳି ମନ୍ତବ୍ୟ ଭାରତୀୟ ଜନତା ପାର୍ଟି ପାଇଁ ବିପଦପୂର୍ଣ୍ଣ ହୋଇପାରେ। ପ୍ରଥମେ ତିନି କୃଷକ ବିଲ୍ ବା ତିନି କୃଷି ବିଲ୍ ଯାହାକୁ ଫେରାଇ ନିଆଯାଇଥିଲା 2021ରେ, କେନ୍ଦ୍ର ସରକାର ଫେରାଇ ନେଇଥିଲେ, ତାକୁ ଲାଗୁ କରିବା ପାଇଁ କୃଷକ ସଂଗଠନ ମାନେ ସ୍ୱର ଉଠାଇବା ଦରକାର ବୋଲି କଙ୍ଗନା କହିଥିଲେ। ପରବର୍ତ୍ତୀ ସମୟରେ କଂଗ୍ରେସ ଏବଂ କେଜରିୱାଲ ଏଥିପାଇଁ ବିଜେପିକୁ ଟାର୍ଗେଟ ମଧ୍ୟ କରିଥିଲା। ପରବର୍ତ୍ତୀ ସମୟରେ କଙ୍ଗନା ଭୁଲ ମଧ୍ୟ ମାଗିଥିଲେ। ପୁଣି ଥରେ ଗାନ୍ଧୀଙ୍କ ଉପରେ କଙ୍ଗନା ଏକ ବିବାଦପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ନିଜ ଇନଷ୍ଟାଗ୍ରାମରେ ସେ ଲେଖିଛନ୍ତି, "देश के पिता नहीं, देश के तो लाल होते हैं, धन्य है भारत माँ के ये लाल।" ଅର୍ଥାତ୍ ଭାରତ ମାତାର ଏ ସୁପୁତ୍ର ଧନ୍ୟ, ଦେଶର କେହି ପିତା ନଥାନ୍ତି, ଏଇ ଭାରତ ମାଟିର ବା ଏଇ ଭାରତ ମାର ସମସ୍ତେ ସୁଯୋଗ୍ୟ ସନ୍ତାନ ଥାନ୍ତି। ଯେତେବେଳେ କଙ୍ଗନାଙ୍କର ଏଭଳି ଏକ ଲେଖା ଆସିଛି ସାମାଜିକ ଗଣମାଧ୍ୟମରେ, ପରବର୍ତ୍ତୀ ସମୟରେ କଂଗ୍ରେସର ନେତ୍ରୀ ଯିଏ ରହିଛନ୍ତି ସୁପ୍ରିୟା ଶ୍ରୀନେତ, ସେ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି, ଯାହା ସୁପ୍ରିୟା ଶ୍ରୀନେତ ନିଜ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି, "बीजेपी एमपी कंगना ने महात्मा गांधी की जयंती के दिन ये भद्दा तंज कसा, बापू और शास्त्री जी के बीच में भेदभाव गडसे उपासक करते हैं। क्या नरेंद्र मोदी अपनी पार्टी की नई गडसे भक्त को दिल से माफ करेंगे? देश की राष्ट्रपिता होते हैं, लाल होते हैं और शहीद आजम होते हैं, सबका सम्मान है। ଅର୍ଥାତ୍ ଏଥି ସୁପ୍ରିୟା ଶ୍ରୀନେତ ସିଧା ସିଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଏବଂ ସେ ଏକଥା କହିଛନ୍ତି ଯେ ଦେଶର ସୁପୁତ୍ର ଥାନ୍ତି, ଦେଶର ରାଷ୍ଟ୍ରପିତା ଥାନ୍ତି, ଦେଶ ପାଇଁ ଯେଉଁମାନେ ଶହୀଦ ହେଇଛନ୍ତି ସେମାନେ ଥାନ୍ତି, ସମସ୍ତଙ୍କ ପ୍ରତି ସମାନ ଭାବରେ ସମ୍ମାନ ମଧ୍ୟ ରହିଛି। ଏବଂ ସେ କଥା ଲେଖିଛନ୍ତି ଯେ ବିଜେପି ଏମପି କଙ୍ଗନା ରଣାୱତ ମହାତ୍ମା ଗାନ୍ଧୀଙ୍କ ଉପରେ ଯେଉଁ ଟିପ୍ପଣୀ କରିଛନ୍ତି ତାହା ଖରାପ। ବିଜେପିର ନେତା ମଧ୍ୟ ଏହାକୁ ପସନ୍ଦ କରିନାହାନ୍ତି ଏବଂ ପଞ୍ଜାବର ବିଜେପିର ଜଣେ ନେତା କହିଛନ୍ତି ଯେ କଙ୍ଗନା ଏଭଳି ମନ୍ତବ୍ୟ ଦେବା କଥା ନୁହଁ, ସେ ନୂଆ ନୂଆ ଏମପି ହୋଇଛନ୍ତି ଏବଂ ବାରମ୍ବାର ବିବାଦ ଭିତରକୁ ଫସି ଫସି ଯାଉଛନ୍ତି। ଏବଂ ଦ୍ୱିତୀୟ କଥାଟି ହେଉଛି, ଯେଉଁଠି କଙ୍ଗନା ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ସମ୍ମାନ ଦେଇଛନ୍ତି, ସେଠି କୋଉଠି ନା କୋଉଠି ଗାନ୍ଧିଜୀଙ୍କ ପ୍ରତି ଟିକିଏ ଭେଦଭାବ କରିଛନ୍ତି ବୋଲି କଂଗ୍ରେସ କହୁଛି। ୟାରି ଭିତରେ କଙ୍ଗନାଙ୍କର ଯେଉଁ ଫିଲ୍ମ ରହିଛି ଇମର୍ଜେନ୍ସି, ସେ ମଧ୍ୟ ବିବାଦରେ ଅଛି। ବାରମ୍ବାର କଙ୍ଗନା ବିବାଦପୂର୍ଣ୍ଣ ମନ୍ତବ୍ୟ ଦେଉଛନ୍ତି, ଯାହାକୁ ନେଇ ପରବର୍ତ୍ତୀ ସମୟରେ ସେ ଭୁଲ ମାଗୁଛନ୍ତି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ମଧ୍ୟ କଙ୍ଗନା ଗାନ୍ଧୀଙ୍କୁ ନେଇ ଏକ ବିବାଦପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି ଏବଂ ଅନ୍ୟପଟରେ ସ୍ୱଚ୍ଛ ଭାରତ ଅଭିଯାନରେ ଗାନ୍ଧୀଙ୍କର ଯେଉଁ ସ୍ୱପ୍ନର ଭାରତ ଥିଲା, ତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗେଇ ନେଉଛନ୍ତି ବୋଲି ମଧ୍ୟ କଙ୍ଗନା ଏକ୍ସ ହ୍ୟାଣ୍ଡେଲରେ ଏକଥା କହିଛନ୍ତି। କିନ୍ତୁ ନିଜ ଇନଷ୍ଟାଗ୍ରାମରେ ସେ ଏଭଳି ଏକ କଥା ଲେଖିଛନ୍ତି ଯେ ଦେଶର କେହି ରାଷ୍ଟ୍ର ପିତା ନଥାନ୍ତି, ସମସ୍ତେ ଏହି ଭାରତ ମାତାର ସୁଯୋଗ୍ୟ ସନ୍ତାନ, ଧନ୍ୟ ସେଇ ଭାରତ ମାତାର ସୁଯୋଗ୍ୟ ସନ୍ତାନ ଅର୍ଥାତ୍ ମହାତ୍ମା ଗାନ୍ଧୀ। ତେବେ ଏଭଳି ଯେତେବେଳେ ଟ୍ୱିଟ୍ ଆସିଛି ବା ଏଭଳି ଯେତେବେଳେ ତାଙ୍କର ଇନଷ୍ଟାଗ୍ରାମରେ ପୋଷ୍ଟ ଆସିଛି, ଷ୍ଟୋରି ଆସିଛି, ତା ପରବର୍ତ୍ତୀ ସମୟରେ କଂଗ୍ରେସ ୟାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଏବଂ କଙ୍ଗନାଙ୍କୁ ଟାର୍ଗେଟ କରିଛନ୍ତି। କଙ୍ଗନାଙ୍କୁ ସିଧାସଳଖ ନାଥୁରାମ ଗଡସେଙ୍କ ଭକ୍ତ ବୋଲି ମଧ୍ୟ କହିଛି କଂଗ୍ରେସ। ଇଏ ଥିଲା ଯାହା ମୁଁ ଆପଣଙ୍କୁ କହୁଥିଲି ଯେ ଗାନ୍ଧୀଙ୍କୁ ନେଇ ଏମିତି କହିଲେ କଙ୍ଗନା। କଙ୍ଗନା ରଣାୱତ ଆରମ୍ଭରୁ ନିର୍ବାଚନ ଯେତେବେଳେ ସେ ଲଢ଼ିବା ପାଇଁ ଯାଇଥିଲେ ହିମାଚଳ ପ୍ରଦେଶର ମଣ୍ଡିରେ, ସେବେଠୁ ନେଇ ଏପର୍ଯ୍ୟନ୍ତ ବାରମ୍ବାର କଙ୍ଗନାଙ୍କର ମନ୍ତବ୍ୟ ବିବାଦପୂର୍ଣ୍ଣ ରହୁଛି ଏବଂ ଯୋଉଥିପାଇଁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଅଡ଼ୁଆ ଭିତରେ ଫସି ଫସି ଯାଉଛି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଯୋଡ଼ି ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।